ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2010 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ ଡନ୍, ଏହି ଫିଲ୍ମର 30ଟି ପରଦା ପଛର କାହାଣୀ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हम।
ଡନ୍ ଏହି ଫିଲ୍ମଟି ରିଲିଜ୍ ହେଇଥିଲା 15 ଜାନୁଆରୀ 2010 ମସିହାରେ। ଏହାକୁ IMDb rating ମିଳିଥିଲା 6 ଆଉଟ୍ ଅଫ୍ 10। ଏହି ଫିଲ୍ମର କାହାଣୀ ଆଉ ପ୍ରଯୋଜନା କରିଥିଲେ ବିନୟ ନାଗ ମଣ୍ଟୁ। କାହାଣୀ ସେ ନିଜେ ଲେଖିଛନ୍ତି ଭାଇ, ରାତି ଅନିଦ୍ରା ହେଇକି ତେଲୁଗୁ ଫିଲ୍ମକୁ ଆଣିଲେ ଓଡ଼ିଆରେ। ଛାଡ଼ନ୍ତୁ, ସେ ବିଷୟରେ ଆମେ ଅରିଜିନାଲ ଭର୍ସେସ୍ ରିମେକ୍, ସେ ବିଷୟରେ ଆମେ ଡିଟେଲରେ କଥା ହେବା। ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ ଖୋସଲା, ଚିତ୍ରନାଟ୍ୟ ଆଉ ସଂଳାପ ଲେଖିଥିଲେ ରଞ୍ଜିତ ପଟ୍ଟନାୟକ, ଗୀତ ଲେଖିଥିଲେ ନିଜାମ, ଯତୀନ୍ଦ୍ର ପ୍ରଧାନ ଓ ଅରୁଣ ମନ୍ତ୍ରୀ। ଡନ୍ ଫିଲ୍ମରେ 5ଟି ଗୀତ ଥିଲା। ସେହି ଗୀତ ଗୁଡ଼ିକରେ କଣ୍ଠଦାନ କରିଥିଲେ ଉଦିତ ନାରାୟଣ, ବାବୁଲ ସୁପ୍ରିୟ, ମହମ୍ମଦ ଅଜିତ, ସଞ୍ଜୁ, ସଂଘମିତ୍ରା, ଶାନ୍ତିରାଜ ଖୋସଲା, କରୁଣାକର, ତପୁ ମିଶ୍ର ଓ ଅନୁପମ ମହାନ୍ତି। ଡନ୍ର 5ଟି ଗୀତକୁ କୋରିଓଗ୍ରାଫିରେ ସଜାଇଥିଲେ ସୁଧାକର ବସନ୍ତ, ଗୋପୀ ଓ ପ୍ରେମ। ଡନ୍ର ଆକ୍ସନ୍ ଡାଇରେକ୍ଟର ଥିଲେ ଆର୍ ରାଜୁ, ଏଡିଟର ଥିଲେ ଚନ୍ଦ୍ରଶେଖର ମିଶ୍ର। ଡନ୍ ଫିଲ୍ମର ଗୀତ ରେକର୍ଡ଼ିଂ ହୋଇଥିଲା ଜୟ ମାତାଜୀ ଷ୍ଟୁଡ଼ିଓ କୋଲକାତାରେ, ଡବିଂ କରିଥିଲେ କଳିଙ୍ଗ ଷ୍ଟୁଡ଼ିଓରେ। ଡନ୍ର ମୁଖ୍ୟ ଭୂମିକାରେ ନଜର ଆସିଥିଲେ ଅନୁପମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବବି ମିଶ୍ର, ଲଭଲି, ଦେବଯାନୀ, ଦେବୁ ବୋଷ, ଇଲୁ ବାନାର୍ଜୀ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସ୍ୱାତକୀ ମିଶ୍ର, ଗ୍ଲୋରିଆ ମହାନ୍ତି, ଅନିତା ଦାସ, ମୁନୁ, ବିନାୟକ ମିଶ୍ର, ବ୍ରଜ ନାୟକ, ଅରସ୍ମିତା ଆଚାର୍ଯ୍ୟ, ଚକ୍ରଧର ଜେନା, ବିଜୟିନୀ ମିଶ୍ର, କେ କେ ଓ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। ଏହା ସହିତ ଶିଶୁ କଳାକାର ଭାବେ ନଜର ଆସିଥିଲେ ପ୍ରେମ, ରାହୁଲ, ଅଭିଳାଷ ଓ ପ୍ରିୟା। ଡନ୍ ଏହି ଫିଲ୍ମର ସୁଟିଂ ଲୋକେସନ ଗୁଡ଼ିକ ହେଲା KIIT Bhubaneswar, CV Raman Institute Cuttack, Landmark Swati Plaza, Hitech Hospital Bhubaneswar ଓ ଏହାର ଗୀତ ଗୁଡ଼ିକ ସବୁ ସୁଟିଂ ହୋଇଛି ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ। ଡନ୍ ଏହି ଓଡ଼ିଆ ଫିଲ୍ମଟିକୁ ସେନ୍ସର ବୋର୍ଡ ଏ ସାର୍ଟିଫିକେଟ୍ ଦେଇଥିଲା, ମାନେ ଆଡଲ୍ଟ ସାର୍ଟିଫିକେଟ୍। ଏହାର ମାନେ ହେଲା ଯେଉଁମାନଙ୍କୁ 18 ବୟସରୁ ଅଧିକ, ମାନେ ପ୍ରାପ୍ତବୟସ୍କ, ସେହିମାନେ କେବଳ ଏହି ଫିଲ୍ମଟିକୁ ଯାଇକି ହଲରେ ଦେଖିପାରିବେ। ଡନ୍ ଏହି ଫିଲ୍ମର ପ୍ରଡ୍ୟୁସର ଫିଲ୍ମକୁ ଫ୍ରେମ୍ ଟୁ ଫ୍ରେମ୍ କପି କଲେ, ତା ସହିତ ତେଲୁଗୁ ଫିଲ୍ମର ଟାଇଟଲ୍ ଲୋଗୋକୁ ମଧ୍ୟ ଓଡ଼ିଆରେ ପୁରା କପି ପେଷ୍ଟ କରିଦେଲେ। ମାନେ ଥରେ ଦେଖନ୍ତୁ ଏହି ଦୁଇଟି ଯାକ ପୋଷ୍ଟର, ତେଲୁଗୁରେ ଇଂଲିଶରେ ଡନ୍ ଲେଖାହେଇଛି, ତାପରେ ତେଲୁଗୁରେ ଲେଖାହେଇଛି ଡନ୍, ଓଡ଼ିଆରେ ମଧ୍ୟ ଠିକ୍ ସେମିତି। ଏଠି ମଧ୍ୟ ଇଂଲିଶରେ ଡନ୍ ଲେଖାହେଇଛି ଆଉ ତା ଉପରେ ଓଡ଼ିଆରେ ଡନ୍ ଲେଖାହେଇଛି, ମାନେ କପି ଆଉ ପୁରା ଅଲଗା ଲେଭେଲର।
अरे बस कर भाई, ओ पागल कर दिया।
ବ୍ରଜରାଜ ମୁଭିଜର ଡନ୍ ଥିଲା 18 ନମ୍ବର ଚଳଚ୍ଚିତ୍ର। ଏହା ମଧ୍ୟ ବସନ୍ତ ନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା। କିନ୍ତୁ ମୁଁ କହିବି ବସନ୍ତ ନାୟକ ଯଦି ବଞ୍ଚିଥାନ୍ତେ ଆଜି ମୁଁ କହିଥାନ୍ତି ଏଇଭଳି ଡ୍ରିମ୍ ପ୍ରୋଜେକ୍ଟ ଦେଖିବା ଦରକାର ନାହିଁ, କାହିଁକି ନା ଏହା ହେଉଛି ଓଡ଼ିଆ ଫିଲ୍ମର ସବୁଠାରୁ ବିଗେଷ୍ଟ ଫ୍ଲପ୍। ଡନ୍ ଫିଲ୍ମ ପାଇଁ 2ଟି ହେଲିକପ୍ଟର ଭଡ଼ାରେ ଆଣିଥିଲା ଏହାର ପ୍ରଯୋଜନା ସଂସ୍ଥା। ଡନ୍ ଫିଲ୍ମରେ ମୁଖ୍ୟ ସହଯୋଗୀ ନିର୍ଦ୍ଦେଶକ ଭାବେ ଅନୁପମ ମହାନ୍ତି ଚେନ୍ନାଇ ଯାଇ ଏହାର ମିକ୍ସିଂ କାମ ତୁଲାଇଥିଲେ। ଆଉ ଯଦି ଆପଣମାନଙ୍କର ସନ୍ଦେହ ହେଉଛି, ଏହାର ନେମ୍ କ୍ରେଡ଼ିଟ୍ରେ ଅନୁପମ ମହାନ୍ତିଙ୍କ ନାଁ ମଧ୍ୟ ଆପଣମାନେ ଦେଖିପାରିବେ। ପ୍ରଥମ ଥର ପାଇଁ ବ୍ରଜରାଜ ମୁଭିଜରେ ଶାନ୍ତିରାଜ ଖୋସଲା ଡନ୍ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଏହା ପୂର୍ବରୁ ଲକ୍ଷେ ଶିବ ବୁଝି ପାଇଛି ପୁଅ ପରଠାରୁ ଯେତେ ସବୁ ଓଡ଼ିଆ ଫିଲ୍ମ ବ୍ରଜରାଜ ମୁଭିଜ ତିଆରି କରିଛି, ସେ ସବୁଥିରେ ସୌରଭ ନାୟକ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଡନ୍ ଫିଲ୍ମର କ୍ଲାଇମ୍ୟାକ୍ସ ଆକ୍ସନ୍ ସିନ୍ରେ କେବଳ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସେଥିପାଇଁ ଡନ୍ ଫିଲ୍ମର ବଜେଟ୍ 1 କୋଟି ପ୍ଲସ୍ ପାର ହୋଇଯାଇଥିଲା। ଓଡ଼ିଆ ଫିଲ୍ମ ଡନ୍ରେ ଅନୁପମ ମହାନ୍ତିଙ୍କ ଏଣ୍ଟ୍ରି ସିନ୍, ଯେଉଁଥିରେ ଆପଣମାନେ ଦେଖିଥିବେ ବହୁତ ସାରା କଳାକାର ଥିବ ଆଉ ବର୍ଷା ହେଉଥିବ, ସେଇ ସିନ୍ଟା ଓଡ଼ିଆ ଫିଲ୍ମରେ ଟୋଟାଲି ସୁଟିଂ ହିଁ କରିନାହାନ୍ତି। ସେ ପୁରା ତେଲୁଗୁ ଫିଲ୍ମରୁ କଟ୍ କଲେ ଆଉ ସେଇ ଭିଡ଼ିଓ କ୍ଲିପ୍ଟାକୁ ଓଡ଼ିଆ ଫିଲ୍ମରେ ପେଷ୍ଟ କରିଦେଲେ, ହେଇଗଲା ଡନ୍ ଫିଲ୍ମର ଅନୁପମ ମହାନ୍ତିଙ୍କ ଇଣ୍ଟ୍ରୋଡ୍ୟୁସିଂ ସିନ୍। ଏସବୁ ଦେଖିଲା ପରେ ଟୁଟୁ ନାୟକ ମଧ୍ୟ ଭାବିଥିବ, ଯାହା ହଉ ଛୁଆ ଗାଡ଼ି ଭଡ଼ା ମୋର ବଞ୍ଚିଗଲା, ତା ସହିତ ମୋର ବଜେଟ୍ ବି କମିଗଲା।
ଲଜ୍ଜା ଲାଗୁନି? ଛି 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 ଛି, ଗାଁ ଗହଳି ଲୋକ ଥଟ୍ଟା କରୁଛନ୍ତି।
ଡନ୍ ଫିଲ୍ମଟି ରିଲିଜ୍ ହେବା ପାଇଁ ଏତେ ଡିଲେ ହେଲା ଯେ ଏହାର ଆକ୍ସନ୍ ଡାଇରେକ୍ଟର ଆର୍ ରାଜୁ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଇହଧାମ ଛାଡ଼ି ଆର ପାରିକି ଚାଲି ଯାଇଥିଲେ।
ଡନ୍ ଫିଲ୍ମର ଯେଉଁ ବିଜିଏମ୍ ଥିଲା ନା, ମାନେ ତେଲୁଗୁ ଫିଲ୍ମର ବିଜିଏମ୍, ସେଇଟାକୁ ଓଡ଼ିଆରେ ଏହାର ମ୍ୟୁଜିକ୍ ଡାଇରେକ୍ଟର ଶାନ୍ତିରାଜ ଖୋସଲା ସିଧା କପି କଲେ ଆଉ ପେଷ୍ଟ କଲେ ଓଡ଼ିଆରେ, ମାନେ ଟିକେ ବି କ୍ରେଡ଼ିଟ୍ ଦେଲେ ନାହିଁ ଏହାର ଅରିଜିନାଲ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ।
Same to same. हाँ।
ଡନ୍ ଫିଲ୍ମରେ ଏହି ବ୍ଲାଷ୍ଟିଂ ସିନ୍ଟା ଦେଖନ୍ତୁ, ଯେତେ ସବୁ ସିନ୍ ନା ପୁରା ତେଲୁଗୁ ଫିଲ୍ମରୁ କଟ୍ କଲେ, ଓଡ଼ିଆ ଫିଲ୍ମରେ ପେଷ୍ଟ କଲେ। ମାନେ ଆଉ କ'ଣ କହିବି ଭାଇ, ଆପଣମାନେ ଦେଖନ୍ତୁ ଦୁଇଟାଙ୍କ ସ୍କ୍ରିନ୍ରେ ଜାଣିପାରିବେ କେଉଁଟା ତେଲୁଗୁ ଫିଲ୍ମରୁ କପି କରିକି ପୁରା ପେଷ୍ଟ କରିଛନ୍ତି। କପି ତ କହିବିନି, ମାନେ ପୁରା କଟ୍ କଲେ, ସୁଟିଂ ହିଁ କଲେ ନାହିଁ, ସିଧା ସେ ଭିଡ଼ିଓ କ୍ଲିପ୍କୁ ଆଣିଲେ, ଓଡ଼ିଆ ଫିଲ୍ମରେ ପେଷ୍ଟ କରିଦେଲେ, ହେଇଗଲା ଡନ୍ର ବ୍ଲାଷ୍ଟିଂ ସିନ୍ର ସୁଟ୍।
भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है।
ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ଡନ୍, ଏହି ଫିଲ୍ମର ମୁହୂର୍ତ୍ତ ହୋଇଥିଲା 14 ଏପ୍ରିଲ 2008 ମସିହାରେ ଗଡ଼ ଗଡ଼େଶ୍ୱର ମନ୍ଦିରରେ ପବିତ୍ର ରାମନବମୀ ଅବସରରେ। ଡନ୍ ଏହି ଫିଲ୍ମଟିର ଯଦି ସୁଟିଂ ଠିକ୍ ସମୟରେ ଆରମ୍ଭ ହୋଇଯାଇଥାନ୍ତା ଓ ସୁଟିଂରେ ବିଳମ୍ବ ହୋଇନଥାନ୍ତା, ତେବେ ଏହି ଫିଲ୍ମଟି ଦଶହରା 2008 ମସିହାରେ ରିଲିଜ୍ ହୋଇଥାନ୍ତା, ଏହାର ପ୍ରଯୋଜନା ସଂସ୍ଥା ପ୍ରକାଶ କରିଥିଲା। କିନ୍ତୁ ଏହି ଫିଲ୍ମଟି 2010 ମସିହାରେ ରିଲିଜ୍ ହୋଇଥିଲା। ଏବେ ଚାଲନ୍ତୁ କଥା ହେବା ଡନ୍ ଓଡ଼ିଆ ଫିଲ୍ମଟି କାହିଁକି 2010 ମସିହାରେ ରିଲିଜ୍ ହେଲା, କାହିଁକିନା ଏହାର ରିଲିଜ୍ ଡେଟ୍ ଥିଲା 2008 ଦଶହରାରେ। ଚାଲନ୍ତୁ ସେଇଭଳି କିଛି କାରଣ ବିଷୟରେ ଆଲୋଚନା କରିବା। ଡନ୍ ଏହି ଫିଲ୍ମଟି ଲେଟ୍ ହେବାର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ ହେଲା ନାୟିକା ମନୋନୟନ। ପ୍ରଥମେ ଏହି ରୋଲରେ ବର୍ଷା ପ୍ରିୟଦର୍ଶିନୀ ନଜର ଆସିଥିଲେ। ଏମିତି ବି ବର୍ଷା ପ୍ରିୟଦର୍ଶିନୀ ଡନ୍ର କିଛି ଦିନର ସୁଟିଂ ମଧ୍ୟ ସାରିଥିଲେ, କିନ୍ତୁ ସୁଟିଂର ଲେଟ୍ ହେବାରୁ ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମରୁ ଓହରି ଯାଇଥିଲେ। କ'ଣ ଦେଖିଲେ ତ ଲଭଲିଙ୍କ ଏହି ବିକିନି ସିନ୍ଟା? ଥରେ ଭାବନ୍ତୁ, ଯଦି ବର୍ଷା ପ୍ରିୟଦର୍ଶିନୀ ଏହି ଫିଲ୍ମରୁ ଓହରି ନଥାନ୍ତେ ତ ଏହି ସିନ୍ରେ ବର୍ଷା ପ୍ରିୟଦର୍ଶିନୀ କ'ଣ ପିନ୍ଧିକି ସୁଇମିଂ ପୁଲରୁ ବାହାରିଥାନ୍ତେ? I think salwar kameez ୟା ଫିର୍ ଲେହେଙ୍ଗା। ଆଉ କ'ଣ ଭାଇ, କେବେ ନା କାହିଁକି ନା ବର୍ଷା ପ୍ରିୟଦର୍ଶିନୀ କେବେ ବି ବିକିନି ପିନ୍ଧି ଏଇଭଳି ସିନ୍ରେ ସୁଟ୍ କରିନଥାନ୍ତେ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଡନ୍ର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆରମ୍ଭ ହୋଇଥିଲା 25 ଜୁଲାଇ 2008 ମସିହାରେ। ମୁମ୍ବାଇରୁ ମନୋନୀତ ନାୟିକା ଲଭଲିଙ୍କୁ ନେଇ ଏହାର ସୁଟିଂ ଆରମ୍ଭ ହେବାକୁ ଯାଉଥିବା ବେଳେ ଅନୁଭବ ମହାନ୍ତି ଆଉ ଗୋଟିଏ ଫିଲ୍ମ ସାଇନ୍ କରିଥିଲେ, ଯାହାର ନାଁ ହେଲା Munna a love story. Munna a love story ସୁଟିଂରେ ବ୍ୟସ୍ତ ରହିବା କାରଣରୁ ଅନୁଭବ ମହାନ୍ତି ଅବଶ୍ୟ ଅନୁଭବ ମହାନ୍ତି ଚାହିଁଥିଲେ ଡନ୍ ଓ ମୁନା ଏ ଲଭ୍ ଷ୍ଟୋରି ସୁଟିଂ ଏକା ସହିତ କରିଥାନ୍ତେ, କିନ୍ତୁ ମୁନା ଏ ଲଭ୍ ଷ୍ଟୋରିର କ୍ୟାରେକ୍ଟର ପାଇଁ ଲମ୍ବା ବାଳ ରଖିଥିଲେ ଅନୁଭବ ମହାନ୍ତି। ସେଥିପାଇଁ ମୁନା ଏ ଲଭ୍ ଷ୍ଟୋରିର ସୁଟିଂ ସରିଲା ପରେ ଯାଇକି ଅନୁଭବ ମହାନ୍ତି ଡନ୍ର ସୁଟିଂରେ ଲାଗିଲେ। ସେଥିପାଇଁ ଅନୁଭବ ମହାନ୍ତି ଡନ୍ ଫିଲ୍ମ ପାଇଁ ଆଉ ସମୟ ଦେଇପାରିଲେ ନାହିଁ। ବାସ୍, ସେହିଠୁ ଆରମ୍ଭ ହୋଇଯାଇଥିଲା ବ୍ରଜାଜ ମୁଭିଜ୍ ଓ ଅନୁଭବ ମହାନ୍ତିଙ୍କ ମଧ୍ୟରେ ମନାନ୍ତର, ଯାହାଫଳରେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଷ୍ଟାଇଲିଶ ପ୍ରୋଜେକ୍ଟଟି ବନ୍ଦ ହୋଇଯାଇଥିଲା। ଡନ୍ ଏହି ଫିଲ୍ମଟି ବନ୍ଦ ହୋଇଯିବା ପରେ ବଜାଜ ମୁଭିଜ୍ ତାର ଆଉ ଗୋଟିଏ ନୂଆ ଫିଲ୍ମକୁ ଆରମ୍ଭ କରିଦେଇଥିଲା, ଯାହାର ନାଁ ହେଲା ରୋମିଓ ଦ ଲଭର ବୟ। ସେହି ଫିଲ୍ମର ସୁଟିଂ ଷ୍ଟାର୍ଟ କରି ଏହି ଫିଲ୍ମଟିକୁ ରିଲିଜ୍ କରିସାରିଲା ପରେ ପୁଣି ଥରେ ଡନ୍ ପ୍ରୋଜେକ୍ଟକୁ ନିଜ ହାତକୁ ନେଇଥିଲା। ସେତେବେଳକୁ ଅନୁଭବ ମହାନ୍ତି ଓ ପ୍ରଡ୍ୟୁସର ଟୁଟୁ ନାୟକଙ୍କ ଭିତରେ ଥିବା ମନାନ୍ତର ତୁଟି ସାରିଥିଲା। ଟୁଟୁ ନାୟକକୁ ଏହି ଡନ୍ ଫିଲ୍ମ ପାଇଁ ବହୁତ ସାରା ସମସ୍ୟା ଦେଇ ଗତି କରିବାକୁ ପଡ଼ିଥିଲା, ଯାହାଫଳରେ କି ପ୍ରଯୋଜକ ଟୁଟୁ ନାୟକ ବହୁତ ସାରା କଠୋର ପଦକ୍ଷେପ ଏହି ଫିଲ୍ମ ପାଇଁ ନେଇଥିଲେ। ଡନ୍ ଫିଲ୍ମରେ ପ୍ରଥମେ ଅନୁଭବ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଓ ବବି ମିଶ୍ରଙ୍କ ବିପକ୍ଷରେ କାଜଲ ମିଶ୍ର ଅଭିନୟ କରିଥିଲେ। ଦ୍ୱିତୀୟ ଥର ପାଇଁ ଡନ୍ର ସୁଟିଂ ଆରମ୍ଭ ହେଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଓ କାଜଲ ମିଶ୍ର ଆଉ ସମୟ ଦେଇପାରିଲେ ନାହିଁ। ଡନ୍ ବର୍ଷା ପ୍ରିୟଦର୍ଶିନୀ ଓ କାଜଲ ମିଶ୍ରଙ୍କୁ ନେଇ ସୁଟିଂ ହୋଇଥିବା ସିନ୍ ସବୁକୁ ଆଉ ଥରେ ଲଭଲି ଓ ଦେବଯାନୀଙ୍କ ସହିତ ରିସୁଟ୍ ହୋଇଥିଲା। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଡନ୍ ଫିଲ୍ମଟି ମଝିରେ କେତେ ଦିନ ବନ୍ଦ ହୋଇ ରହିଲା, ତ ଆପଣଙ୍କୁ ଗୋଟିଏ ଉଦାହରଣ ସହିତ ବୁଝେଇକି କହିଦେଉଛି ଏହି ଫିଲ୍ମଟି କେତେ ଦିନ ମଧ୍ୟରେ ସୁଟିଂ ବନ୍ଦ ରହିଲା। ମାନେ ଥରେ ଦେଖନ୍ତୁ ଏଇ ସିନ୍ଟା, ସୁଧାକର ବସନ୍ତଙ୍କର ଫାର୍ଷ୍ଟ ସିନ୍ ଦେଖନ୍ତୁ କେତେ କମ୍ ବାଳ ଅଛି। ତାପରେ ଏହାର ନେକ୍ସଟ ସିନ୍ଟା ଦେଖନ୍ତୁ, ଏଇଥିରେ ସୁଧାକର ବସନ୍ତଙ୍କର କେତେ ଲମ୍ବା ବାଳ ହୋଇଯାଇଛି। ମାନେ ଏଇ ଛୋଟିଆ ବାଳରୁ ଯେପର୍ଯ୍ୟନ୍ତ ସୁଧାକର ବସନ୍ତଙ୍କର ବାଳ ଲମ୍ବିଛି, ଏହାପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆରମ୍ଭ ହୋଇଛି। ମାନେ ଫାର୍ଷ୍ଟ ସିନ୍ଟା ବବି ମିଶ୍ରକୁ ନେଇ ସୁଟ୍ କରାଯାଇଥିଲା। ଯେତେବେଳେ ଅନୁଭବ ମହାନ୍ତି ଆସିବେ, ଏହି ସିନ୍ଠାରୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ଆରମ୍ଭ ହୋଇଛି। ସେତେବେଳକୁ ସୁଧାଙ୍କ ବସନ୍ତଙ୍କ ବାଳ ବହୁତ ଲମ୍ବି ସାରିଥିଲା। ମାନେ ଏଇଥିରୁ ଆପଣମାନେ ଲକ୍ଷ୍ୟ କରିବେ କେତେ ବର୍ଷ ଲାଗିଥିବ ଡନ୍ ଫିଲ୍ମର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ପାଇଁ। ଡନ୍ ଫିଲ୍ମର ଶେଷ କାର୍ଯ୍ୟ ବେଳକୁ ଏହାର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ମଧ୍ୟ ସ୍ୱୟଂସନ୍ଧ୍ୟା ଫିଲ୍ମରେ ବ୍ୟସ୍ତ ରହିବା କାରଣରୁ ଡନ୍ ଫିଲ୍ମ ପାଇଁ ସମୟ ଦେଇପାରିନଥିଲେ, ଯାହାଫଳରେ କି ବାଧ୍ୟ ହୋଇକି ଟୁଟୁ ନାୟକ, ହର ପଟ୍ଟନାୟକ ସାର୍ ଓ ଅଶୋକ ପତିଙ୍କ ସାହାଯ୍ୟ ମାଗିଥିଲେ। ସେ ଦୁଇ ଜଣ ଏହି ଫିଲ୍ମଟିକୁ ଶେଷରେ କମ୍ପ୍ଲିଟ୍ କରିଥିଲେ। ଆପଣମାନଙ୍କର ଯଦି ବିଶ୍ୱାସ ହେଉନାହିଁ, ଡନ୍ ଫିଲ୍ମର ଓପନିଂ କ୍ରେଡିଟ୍ ସିନ୍ରେ ହର ପଟ୍ଟନାୟକ ସାର୍ ଓ ଅଶୋକ ପତିଙ୍କ ନାଁ ଆପଣମାନେ ଦେଖିବାକୁ ପାଇବେ। ଅକ୍କିନେନି ନାଗାର୍ଜୁନଙ୍କ ଡନ୍ ନମ୍ବର 1 ଏହି ଫିଲ୍ମଟିର ଅଫିସିଆଲ ରିମେକ୍ ହେଲା ଓଡ଼ିଆ ଫିଲ୍ମ ଡନ୍। ଯେତେବେଳେ ଓଡ଼ିଆ ଫିଲ୍ମ ଡନ୍ର ସୁଟିଂ ଚାଲୁଥିଲା, ସେହି ସମୟରେ ତେଲୁଗୁ ଫିଲ୍ମ ଡନ୍କୁ ହିନ୍ଦୀରେ ଡବ୍ କରି ଷ୍ଟେଟ୍ ମ୍ୟାକ୍ସ ଚ୍ୟାନେଲରେ ପ୍ରଦର୍ଶିତ କରାଯାଇଥିଲା, ଯାହାଫଳରେ କି ଯେତେବେଳେ ଓଡ଼ିଆ ଫିଲ୍ମ ଡନ୍ର ଟିଜର ୟା ଫିର୍ ଟ୍ରେଲର ଆସିଲା, ଲୋକମାନେ ଜାଣିଦେଲେ ଯେ ଏହି ଫିଲ୍ମଟି ତେଲୁଗୁ ଫିଲ୍ମ ଡନ୍ର ରିମେକ୍ ବୋଲି ୟା ଫିର୍ କପି। ତେଣୁ ସେହି ସମୟରେ ଲୋକଙ୍କର ଇଣ୍ଟରେଷ୍ଟ ଡନ୍ ପ୍ରତି କମିଯାଇଥିଲା, ଯାହାଫଳରେ କି ଡନ୍ ଫିଲ୍ମଟି ସେହି ସମୟରେ ବକ୍ସ ଅଫିସରେ ଫ୍ଲପ୍ ସାବିତ ହୋଇଥିଲା। ଡନ୍ ଫିଲ୍ମର କ୍ଲାଇମ୍ୟାକ୍ସରେ 5ଟି ଆମ୍ବାସେଡର ବ୍ଲାଷ୍ଟ ହୋଇଛି, କିନ୍ତୁ ଏହାର ପ୍ରଡ୍ୟୁସର ଟୁଟୁ ନାୟକ, ମାନେ ପବନା ଟୁଟୁ ନାୟକ, କିନ୍ତୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲା ଏଇ କ୍ଲାଇମ୍ୟାକ୍ସରେ ମୁଁ 8ଟା ଆମ୍ବାସେଡର ବ୍ଲାଷ୍ଟ କରିଦେଇଛି। ମାନେ ପବନ କରିବାରେ ଗୋଟେ ସୀମା ଥାଏ ଭାଇ।
କ୍ଲାଇମାକ୍ସରେ 8ଟା ଗାଡ଼ିକୁ ମୁଁ ଉଡ଼େଇବି ବ୍ଲାଷ୍ଟିଂ।
ଡନ୍ ଫିଲ୍ମରେ ଅନୁଭବ ମହାନ୍ତିକୁ ଦୁଇଟି ଲୁକ୍ରେ ଆପଣମାନେ ଦେଖିବାକୁ ପାଇଥିବେ, କାହିଁକିନା ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ସୁଟିଂ ହେଇଛି ଅନୁଭବ ମହାନ୍ତିଙ୍କର, ସେଥିରେ ଦେଖିବେ ଆପଣମାନେ ଅନୁଭବ ମହାନ୍ତି ଟିକେ ପତଳା ଦେଖାଯାଉଛନ୍ତି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ବେଳକୁ ଅନୁଭବ ମହାନ୍ତି ମୋଟା ହୋଇଯାଇଥିଲେ, କାହିଁକିନା ସେହି ସମୟରେ ସେ ମୁନାଇ ଲଭ୍ ଷ୍ଟୋରିରେ ସୁଟିଂ କରିଥିଲେ। ସେଥିପାଇଁ ଅନୁଭବ ମହାନ୍ତିକୁ ଦୁଇଟି ଲୁକ୍ରେ ଏହି ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ସେତେବେଳେ ଡନ୍ର ଆକ୍ସନ୍ ଦୃଶ୍ୟ ଲୋକଙ୍କୁ ବେଶ ଆକର୍ଷିତ କରିଥିଲା। ସେଇଥିପାଇଁ ସେତେବେଳେ କଟକର ଜୟଶ୍ରୀ ସିନେମା ହଲରେ ଏହି ଫିଲ୍ମଟି ଚାଲୁଥିବା ସମୟରେ ବିଦ୍ୟୁତ ଚାଲିଯାଇଥିଲା, ଯାହାଫଳରେ କି ଦର୍ଶକମାନେ ହଲର ଚେୟାରକୁ ଭାଙ୍ଗିଥିଲେ ଓ ବହୁତ ହୋହାଲ୍ଲା କରିଥିଲେ। ଆଉ ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ କି ଡନ୍ ଫିଲ୍ମ ପାଇଁ ବୁଦ୍ଧାଦିତ୍ୟଙ୍କୁ ମଧ୍ୟ ଅଫର ଦିଆଯାଇଥିଲା, କିନ୍ତୁ କେଉଁ ଚରିତ୍ର ପାଇଁ ସେ ବିଷୟରେ ମୁଁ ଜାଣିନାହିଁ। ଏତେ ସବୁ ସମସ୍ୟା ଥିଲେ ମଧ୍ୟ ପ୍ରଡ୍ୟୁସର ଟୁଟୁ ନାୟକ ଓ ମଣ୍ଟୁ ନାୟକ ଏହି ଫିଲ୍ମଟିକୁ ଧୈର୍ଯ୍ୟର ସହ କମ୍ପ୍ଲିଟ୍ କରି ରିଲିଜ୍ କରିଥିଲେ। କିନ୍ତୁ ସେହି ସମୟରେ ବସନ୍ତ ନାୟକଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟଟି ବକ୍ସ ଅଫିସରେ ସୁପର ଫ୍ଲପ୍ ସାବିତ ହୋଇଥିଲା। ଡନ୍ ଏହି ଫିଲ୍ମଟି ପ୍ରଯୋଜକ ବସନ୍ତ ନାୟକଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ମୁଁ ଖାଲି ଏତିକି କହିବି, ପ୍ରଯୋଜକ ସେ ଏଇଭଳି ଡ୍ରିମ୍ ପ୍ରୋଜେକ୍ଟ ଦେଖିବା ଦରକାର ନାହିଁ, କାହିଁକିନା ସେ ଯେଉଁଭଳି ଦର୍ଶକମାନଙ୍କୁ ଟର୍ଚର କରିଛନ୍ତି, ଏହା ଅପେକ୍ଷା ସେ ସେଦିନ ନିଦରେ ଶୋଇନଥିଲେ ଆହୁରି ଭଲ ହୋଇଥାନ୍ତା। କାହିଁକିନା ଏଇଭଳି ଦୁର୍ଦ୍ଦାନ୍ତ ସ୍ୱପ୍ନ ଆମର ଦେଖିବା ଦରକାର ନାହିଁ। ଆପଣମାନେ କେତେଥର ଦେଖିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ଏହାର ଡିଟେଲ୍ ପାଇଁ ଏଇ ଫିଲ୍ମକୁ 2ରୁ 3 ଥର ପ୍ଲସ୍ ଦେଖିଛି ଭାଇ। ଛାଡ଼ ଛାଡ଼, ଯାହା ମୋ ଅବସ୍ଥା ହେଇଛି, ତଥାପି ଆପଣମାନଙ୍କ ପାଇଁ ମୁଁ ଏଇଭଳି ଫିଲ୍ମକୁ 2ରୁ 3 ଥର ଦେଖୁଛି, ସେଥିପାଇଁ।
कोई बात नहीं, हम तो चूतिए हैं।
ଏହି ଆଙ୍ଗେଲରୁ ଅନୁଭବ ମହାନ୍ତି ଗାଡ଼ି ସାମ୍ନାରେ ଅଛନ୍ତି। ତାପରେ ଗାଡ଼ି ବ୍ଲାଷ୍ଟ ହେଲା ପରେ ସେ ଏରିଆରେ ବି କେଉଁଠି ବି ଅନୁଭବ ମହାନ୍ତି ନାହାନ୍ତି। ତାପରେ ଯେତେବେଳେ ଗାଡ଼ି ତଳକୁ ପଡ଼ୁଛି, ଅନୁଭବ ମହାନ୍ତି ସାମ୍ନାକୁ ପଳେଇ ଆସୁଛନ୍ତି।
ये सब क्या देखना पड़ रहा है? अच्छा है मैं अंधा हूँ।
ଏହା ଥିଲା ଡନ୍ ଫିଲ୍ମର କିଛି ଅନନୋନ୍ ଫ୍ୟାକ୍ଟ, ମାନେ କିଛି ଅଜଣା କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ନହେଲେ ଆଉ ଆଗକୁ ଭିଡ଼ିଓ ସେୟାର ନହେଲେ ଆଉ ଆଗକୁ ଭିଡ଼ିଓ ଅପଲୋଡ଼ କରିବି ନାହିଁ। ସେଥିପାଇଁ ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।